ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟରୁ ମୁଁ ସ୍ୱାଗତ ଜଣାଉଛି। ଅଭିଭାବକମାନଙ୍କୁ ମୋର ପ୍ରଣାମ। ଆଜି ଆମର ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଫଳ ବାହାରିଛି, ସମସ୍ତେ ଦେଖି ସାରିବେଣି। ଯାହାର କମ୍ ମାର୍କ ଅଛି ମନ ଦୁଃଖ କରୁଥିବେ, କିଛି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ, ବିଚଳିତ ହେବାର ଆବଶ୍ୟକତା ନାହିଁ। ଆଉ ଅଭିଭାବକମାନଙ୍କୁ ଏତିକି ଅନୁରୋଧ, ଛୁଆମାନଙ୍କୁ ବାଡ଼ା ପିଟା କରିବେ ନାହିଁ କି ଗାଳିଗୁଲଜ କରିବେ ନାହିଁ। ସେ ଅମକ ବାବୁଙ୍କ ପୁଅର ଏତେ ମାର୍କ ରହିଲା, ତୋର କାହିଁ ରହିଲା ନାହିଁ, ଏକଥା କହିଲେ ଛୁଆଟି ଭାଙ୍ଗି ପଡ଼ିବ, ଭୁଲ ବାଟକୁ ଯିବ। ଏହି ପରିସ୍ଥିତିରେ ଆପଣମାନେ ତାକୁ ବୁଝାଇବେ, ସାହସ ଦେବେ, ଆଉ ଆଗକୁ କେମିତି ତାର କ୍ୟାରିୟର ଗଢ଼ିବ, ଆଗକୁ ଯେମିତି ଭୁଲ ନ ହୁଏ, କମ୍ ମାର୍କ ନ ରୁହେ, ସେଥିପାଇଁ ତାକୁ ବୁଝେଇବେ ଆଉ ସଚେତନ କରାଇବେ। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ କମ୍ ମାର୍କ ପାଇଁ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଅନେକ ଉଦାହରଣ ଅଛି ଯିଏକି ଖରାପ ମାର୍କ ମେଟ୍ରିକ ପରୀକ୍ଷାରେ ରଖିକି IAS ପାଇଛନ୍ତି, ମେଡ଼ିକାଲ ମଧ୍ୟ ପାଇଛନ୍ତି। ତେଣୁକରି ଆମେ କ'ଣ ପାଇଁ ପାରିବା ନାହିଁ? ଏଇ ଭିଡ଼ିଓ ଦେଖି ଯଦି କୌଣସି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି କି ବର୍ତ୍ତମାନ ଯେଉଁମାନଙ୍କର ଦଶମ ଶ୍ରେଣୀ ହେଲା, ସେମାନେ ଭାବିବେନି ମ୍ୟାଡ଼ାମ୍ କହିଲେ ଖରାପ ମାର୍କ ରଖି ତ IAS ପାଉଛନ୍ତି, ଆମେ ପାଇବା, ସେ କଥା ନାହିଁ। ଗୋଟେ ଉଦାହରଣ ନେଲି, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କୁ ସାହସ ଯୋଗାଇବା ପାଇଁ ହେଇପାରିବ ବୋଲି। କିନ୍ତୁ ତୁମମାନଙ୍କୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ ଦଶମରେ ଭଲ ଫଳ ପାଇବା ପାଇଁ। ଆଉ ଗୋଟିଏ କଥା, ଯେଉଁମାନେ ଭଲ ମାର୍କ ଆଣିଛନ୍ତି ଗର୍ବ ଅନୁଭବ କରୁଛନ୍ତି, ମାନେ ଆଶାଠୁ ଅଧିକ, ଯେତିକି ଭାବିନଥିଲେ ଅଧିକା ରହିଯାଇଛି, ଖୁସି ହୁଅ, କିଛି ମନା ନାହିଁ। କିନ୍ତୁ ଏଇ ଖୁସିରେ ଭୁଲି ଯାଅନି ଯେ ଆମର ଆହୁରି ଲମ୍ବା ଭବିଷ୍ୟତ ପଡ଼ିଛି, ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଏଇଠି ଭଲ ମାର୍କ ରଖି ଅନେକ ଛୁଆ ଅଛନ୍ତି +2 ଖରାପ କରନ୍ତି, ନିଜ କ୍ୟାରିୟରକୁ ଗଢ଼ି ପାରନ୍ତି ନାହିଁ, ଆଗକୁ କିଛି କରିପାରନ୍ତି ନାହିଁ। ତେଣୁକରି ସେଇ ପରିଶ୍ରମ ଲଗେଇକି ରଖ, ଛାଡ଼ି ଦିଅ ନାହିଁ। ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ପାଠ ଅଧିକା ହେବ, କଷ୍ଟ ପାଠ ଆହୁରି ଆହୁରି ଅଧିକା ହେବ। ତେଣୁକରି ଯେଉଁମାନେ ଭଲ ମାର୍କ ରଖିଛ, ଆହୁରି ପରିଶ୍ରମ କରି କେମିତି ଆଗକୁ ଯିବ ସେଥିପାଇଁ ଚେଷ୍ଟା କର। ପରିଶ୍ରମଟାକୁ ଛାଡ଼ି ଦିଅ ନାହିଁ। ଭଲ ମାର୍କ ଆଣିଲି ଏଇଠୁ ଛାଡ଼ିଦେବି, ବୁଝିହେଲା? ଆଉ ଗୋଟେ କଥା, ଅଭିଭାବକମାନଙ୍କୁ ଏତିକି ଅନୁରୋଧ ମୋର, ଛୁଆମାନଙ୍କୁ ଡିପ୍ରେସନକୁ ଆଣନ୍ତୁ ନାହିଁ କି ନିଜେ ଯାଆନ୍ତୁ ନାହିଁ, ଖୁସିରେ ରୁହନ୍ତୁ। ଆଉ ଚେଷ୍ଟା କେମିତି ଛୁଆମାନେ କରିବେ, ଆପଣମାନେ ତାଙ୍କ ପଛରେ ଲାଗନ୍ତୁ, ବୁଝାନ୍ତୁ, ଆଉ ପରିଶ୍ରମ ଛୁଆମାନେ କରିଚାଲ, ନିଶ୍ଚିନ୍ତ ଭଲ ଫଳ ପାଇବ। ମୁଁ ବି ଦେଖିଛି ଏମିତି ଏକ୍ଜାମ୍ପଲ୍ ଅଛି, ଭାବିବେ ଯେ ଏ ଛୁଆଟି ତ ଭଲ ପଢ଼ୁନଥିଲା, ଆମ କ୍ଲାସ୍ରେ ଭଲ ଉତ୍ତର ଦେଉନଥିଲା, କେମିତି ଆମଠୁ ଭଲ ମାର୍କ ଆଣିଲା? ତେଣୁକରି ନିଜକୁ କାହା ସହିତ କମ୍ପେୟାର କର ନାହିଁ। ଯାହା ହେଇଯାଇଛି ହେଇଯାଇଛି, କିଛି ବି ଏପଟ ସେପଟ ହେଇପାରେ। ତେଣୁକରି ଆଉ ଏମିତି କାହା ସହିତ କମ୍ପେୟାର କରି ନିଜକୁ ଛୋଟ ଭାବ ନାହିଁ। ଏତିକି କହୁଛି ଆଉ ବିଦାୟ ନେଉଛି। ଆଉ ନିଜେ ଚେଷ୍ଟା କରି ଚାଲ, ଏତିକି କହିକି ମୁଁ ରହୁଛି।